ଗୋଟିଏ କଥା ମନେ ପଡ଼ିଲା, ଏ ସଭା ମଧ୍ୟରେ ମତେ କହିବୁ ଭଲା।
କଣ? ପଚାରେ।
ଆରେ ଦୋଳିରେ ଦୋଳା, ଦୋଳିରେ ଶୋଇଛି ରେ କାହାର ବଳା, ପୁଅ ନାଇଁ ରେ ସେ ତ ପୁତୁରା ହେବ, ଆବର ଲେଖାରେ ସେ ଦିଅର ହେବ।
ହଁ।
ପୁଅ ନାଇଁ ଦୋଳିରେ ଦୋଳା,
ଦୋଳିରେ ଦୋଳା,
ଦୋଳିରେ ଶୋଇଛି କାହାର ବଳା,
ଦୋଳିରେ ଶୋଇଛି କାହାର ବଳା?
ପୁଅ ନାହିଁ ସେ ତ ପୁତୁରା ହେବ,
ପୁଅ ନାହିଁ ସେ ତ ପୁତୁରା ହେବ।
ଆବର ଲେଖାରେ ଦିଅର ହବ।
ପୁଅ ନାହିଁ ସେ ତ ପୁତୁରା ହେବ, ଆବର ଲେଖାରେ ଦିଅର ହବ।
ହଁ, କାହା ଘର ଘଟଣା ମତେ ଦେବ ବତାଇ, ଶୁଣୁଥିବେ ସଭାଜନେ ମନ ଗନ ଦେଇ, ମୁଁ ନାଚୁଥିବି ଥେଇ ଥେଇ ମୋ ସାଙ୍ଗର ଭାଇ, ମୁଁ ନାଚୁଥିବି।
ସାଙ୍ଗର ଭାଇ ନାଚୁଥିବି ଥେଇ ଥେଇ।
ହଉ ଭାଇଆ, ଲକ୍ଷ୍ୟ କରେ, ତୋର ପ୍ରଶ୍ନ ଉତ୍ତର କହିବା ପୂର୍ବରୁ ପଞ୍ଚଦେବତାକୁ ଟିକେ ବନ୍ଦନା କରିବା।
ଓ ହଁ ହଁ
ପଞ୍ଚଦେବତାକୁ ବନ୍ଦନା କଲା ପରେ ତାପରେ ମୁଁ ତୋ ପ୍ରଶ୍ନ ଉତ୍ତର କହିବି।
ହଁ,
ଆରେ ଟିକେ ବୀଣାକାର ସ୍ୱର ହବ।
ବିଣାକାର।
ହଁ, ଆମର ଚୈତ୍ର ମାସରେ ଆଜ୍ଞା ଦଣ୍ଡ ନାଚ ବାହାରେ, ଦଣ୍ଡ ନାଚରେ ବୀଣାକାର ଆସେ, କାଳୀମାକୁ ବନ୍ଦନା କରି।
ହଁ
ସେଇପରିରେ ପୁଅ, ମୁଁ ମାତା କାଳୀମାଙ୍କୁ ପଦେ ବନ୍ଦନା କରିବି, ତାପରେ ତ ପ୍ରଶ୍ନ ଉତ୍ତର କହିବି।
ହଁ ହଁ,
ହେଲେ ତୁ ଟିକେ ବୀଣାକାର ହବୁ, ଆଉ ମୋର ଜେମାମଣି ମାନେ ଟିକେ କାରୁଆଣୀ ହେବେ।
ମୁଁ ବିଣାକାର ହଁ ହେବି। ଆଙ୍କେ ଆଉ ଆଙ୍କେ କାହିଁ ରାମ୍ପି କୁଣ୍ଡେଇ ହଉନାହାନ୍ତି?
ହଁ, ଆରେ ନାମ କାରୁଆଣୀ, ତୁ ବୀଣା ବାଟା ଧ ଧ, ଗୋଟେ ବୀଣାକାର ବାଦ୍ୟ ପଡିବ।
ଓ କାରୁ ହେଇନି, କାରୁଆଣି। ହଁ ହଉ
ହଁ, ଆଚ୍ଛା ହଉ। କାଇଁ
ଆସିଲା କଳା ବାଣ, ଭାଙ୍ଗିଲା ଲୁହାର ବାଣ, ଶ୍ରୀ ଶ୍ରୀ କଳା ରୁଦ୍ରମଣିକୁ ଭଜ ହେ। ଶ୍ରୀ ଶ୍ରୀ କଳା ରୁଦ୍ରମଣିକୁ ଭଜ ହେ।
ବନ୍ଦେ ବସୁମତୀ ଘେନ ମିନତି, ବଧିଲେ ଅସୁର ମାଗୋ କମଳାପତି, ବସୁଧା ବସୁମତୀ ନାମ ତ ଖ୍ୟାତି, ବହିଛନ୍ତି ତତେ ନାଗ ନୃପତି।
ହଉ।
ଏ ବସୁଧାକୁ ମୋର ସ୍ତୁତି, ବସୁଧାରେ ବସି କେତେ ଯୋଗୀ ଋଷି ଯେ ବସୁଧାକୁ ନମୋଛନ୍ତି। ଜଳରୁ ତ ଜାତ ହେଲା ସକଳ, ଆଜ୍ଞା ଜଳରୁ ତ ଜାତ ହେଲା ସକଳ, ଜଳ ଏକା ହେଲା ସଂସାରେ ମୂଳ, ଜଳ ଯୋଗୁ ବୃକ୍ଷେ ଫଳୁଛି ଫଳ, ଜଳ ଯୋଗୁ ପୃଥିବୀ ହୁଏ ଶୀତଳ। ଏ ଜଳ ଖାଇ ସର୍ବେ ବଳ, ଜଳ କରେ ଧରି ନୈବେଦ୍ୟ କରି ହେ, ଜଳରୁ ହେଲା ସକଳ। ଅଗ୍ନି ଦେବତାଙ୍କୁ ମୋ ଦଣ୍ଡବତ, ଅଗ୍ନି ଦେବତାଙ୍କୁ ମୋ ଦଣ୍ଡବତ।
ହଁ।
ଅଗ୍ନି ସ୍ୱରୂପ ଅଟନ୍ତି ଜଗନ୍ନାଥ, ଅଗ୍ନିରେ ଆହୁତି ଢାଳନ୍ତି ଘୃତ, ଅଗ୍ନିରୁ କାଳିକା ମାତ ହୋଇଲେ ଜାତ।
ହଉ।
ଏ ଅସୁର କଲେ ନିପାତ, ଅଗ୍ନିମୟ ହରି ସର୍ବ ଘଟେ ପୁରୀ ହେ, ଅଗ୍ନିମୟ ଏ ଜଗତ।
ପବନକୁ ବନ୍ଦୀ ତ୍ରିକୁଟେ ଜପ, ପବନ ତ ହେବ ଅମାପ ମାପ, ପହରୁଛି ହଂସ ମୀନ ସ୍ୱରୂପ। ଆଉ ପରମ ପବିତ୍ର ଅଟେ ତା ଗାତ୍ର, ପବିତ୍ର କାରଣେ ଜପ ପବିତ୍ର ହୋଇବୁ, ପରମ ଜପିବୁରେ 21,056। ପବନ ଉତାରୁ ବନ୍ଦେ ଆକାଶ, ସର୍ବଦେବତାଙ୍କ ଉପରେ ବାସ।
ହଉ।
ସତର ଯତମ ତିନି ପ୍ରକାଶ, ଆଜ୍ଞା ସହସ୍ର ଜଳେ ବିରାଜୁଛି ହଂସ। ଏ ଯୋଗୀନ୍ଦ୍ର ଯୋଡୁଛି ହତ, ବ୍ରହ୍ମା ବିଷ୍ଣୁ ଶିବ ହେ ବ୍ରହ୍ମା ବିଷ୍ଣୁ ଶିବ। 56 କୋଟି ଜୀବଙ୍କୁ ସମସ୍ତଙ୍କୁ ଦଣ୍ଡବତ। ହଉ, ଆରେ ତୋର ପ୍ରଶ୍ନକୁ ଲକ୍ଷ୍ୟ କରେ। ଶୁଣ ପଣ୍ଡିତ ଜନେ ଦେଇ ମନ କର୍ଣ୍ଣ, ଶୁଣ ଶୋଭା ଜନେ ଦେଇ ମନ କର୍ଣ୍ଣ। ବାୟା କେତେ ସୁନ୍ଦର ପ୍ରଶ୍ନ ନ ଦେଲା କହିନ, କେଡ଼େ ସୁନ୍ଦର ଭାବରେ ପ୍ରଶ୍ନ ଦେଲା କହିନ।
ହଉ। ହଁ।
ଆଉ ଦୋଳିରେ ଦୋଳା ଦୋଳିରେ ଶୋଇଛି ରେ କାହାର ବଳା, ପୁଅ ନାହିଁ ସେ ତ ପୁତୁରା ହୋଇବ, ଆବର ଲେଖାରେ ଦିଅର ହୋଇବ। ଏହାର ଉତ୍ତର ଏବେ ଦେବା ବୁଝାଇ, ପଣ୍ଡିତେ ମୋ ଶୁଣୁଥିବ ହେ ମନ କର୍ଣ୍ଣ ଦେଇ, ସଭାଜନେ ଶୁଣୁଥିବ ହେ ମନ କର୍ଣ୍ଣ ଦେଇ। ବ୍ରହ୍ମାଙ୍କର ବଡ଼ ଝିଅ ଅଟେ ସରସ୍ୱତୀ,
ହଇ।
ତାଙ୍କୁ ନାରାୟଣ ବିଷ୍ଣୁ ବିବାହ କରିଛନ୍ତି।
ହଁ।
ବ୍ରହ୍ମାଙ୍କର ସାନ ଝିଅ ହେ ରତି ଦେବୀ ଜାଣ, କନ୍ଦର୍ପ ବିବାହ କଲେ ଶୁଣ ହେ ସୁଜନ। ଆଜ୍ଞା କୃଷ୍ଣଙ୍କର ପୁଅ ଶାମ୍ବ ଦେଖ ଭାଇ, କୃଷ୍ଣଙ୍କର ପୁଅ ଦେଖ ଶାମ୍ବ ଅଟେ ତହିଁ। ଦୋଳିରେ ଶାମ୍ବ କୁମର ଶୋଇ ଯେ ଅଛଇ।
ହଇ।
ଆଜ୍ଞା ମାତା ଦେଖ ମାତା ସରସ୍ୱତୀ ପଚାରୁଅଛନ୍ତି, ରତି ଦେବୀ ଏ କଥାଟା ଦେଖ କହୁଛନ୍ତି।
ହଁ।
ସରସ୍ୱତୀ ପଚାରନ୍ତି, ସରସ୍ୱତୀ ମାତା ଦେଖ ପଚାରୁଅଛନ୍ତି।
ହଉ।
ଦୋଳିରେ ଦୋଳା ଦୋଳିରେ ଶୋଇଛି ରେ କାହାର ବଳା। ରତି ଦେବୀ କହୁଛନ୍ତି ଶୁଣ ଆଗୋ ଭଗ୍ନୀ, ରତି ଦେବୀ କହୁଛନ୍ତି ଶୁଣ ଆଗୋ ଭଗ୍ନୀ, ପୁଅ ନାହିଁ ଏ ପୁତୁରା ହୋଇବ, ଆବର ଲେଖାରେ ମୋ ଦିଅର ହବ।
ହଁ। ହଉ।
ଦୋଳିରେ ଦୋଳା ଦୋଳିରେ ଶୋଇଛି ରେ କାହାର ବଳା, ପୁଅ ନାହିଁ ସେ ତ ପୁତୁରା ହୋଇବ, ଆବର ଲେଖାରେ ଦିଅର ହୋଇବ।
ହଁ।
ଆଜ୍ଞା ରତି ଦେବୀଙ୍କର ସ୍ୱାମୀ କନ୍ଦର୍ପ ହେ ଜାଣ, ରତି ଦେବୀଙ୍କ ବଡ଼ ବାବୁ ଥିଲି କହିଣ।
ହଉ।
କୃଷ୍ଣଙ୍କର ଦେଖ ଭାରି ଯା ସରସ୍ୱତୀ ହେଲେ, କୃଷ୍ଣଙ୍କର ଭାରି ଯାହେ ସରସ୍ୱତୀ ହୋଇଲେ, ତେଣୁ ଲେଖାରେ ଶାମ୍ବ କୁମାର ପୁଅ ହୋଇଲେ।
ହଁ।
ସରସ୍ୱତୀଙ୍କର ଦେଖ ପୁଅ ଯେ ହୋଇଲେ। ଦୋଳିରେ ଦୋଳା ଦୋଳିରେ ଶୋଇଛି ରେ କାହାର ବଳା, ପୁଅ ନାହିଁ ସେ ତ ପୁତୁରା ହୋଇବ।
ହଁ।
କିନ୍ତୁ ରତି ଦେବୀଙ୍କର ଦେଖ ଏ ପୁତ୍ର ଯେ ନୁହଇ, ଲେଖାରେ ପୁତୁରା ହେଉଛି ହେତହିଁ।
ହଉ।
ବଡ଼ ଭଉଣୀ ଦେଖ ସରସ୍ୱତୀ ଜାଣ, ସାନ ଭଉଣୀ ରତି ଆଜ୍ଞା ହେ ଦେଲି କହିଣ।
ହଁ।
ହାଇରେ।
ବଡ଼ ଭଉଣୀର ପୁଅ ସାନ ଭଉଣୀକୁ ପୁତୁରା ହୁଅଇ, ମାଉସୀ ଦେଖ ସାନ ଭଉଣୀ ହୋଇ।
ହଁ।
ଆଜ୍ଞା ଦି ଭଉଣୀ ଥିବେ, ବଡ଼ ଭଉଣୀର ପୁଅ ସାନ ଭଉଣୀ କି ଆଜ୍ଞା ଲେଖାରେ ପୁତୁରା ହବ କି ନାହିଁ?
ହେଲା।
ସାନ ଭଉଣୀ ହବ କଣ? ଲେଖାରେ ମାଉସୀ ହବ।
ମାଉସୀ।
ତେଣୁକରି ପୁଅ ନାହିଁ ସେ ତ ପୁତୁରା ହବ, ଆବର ଲେଖାରେ ଦିଅର ହୋଇବ।
ଆବର ଲେଖାରେ ଦିଅର। ହଁ।
କିପରି ଦିଅର ହଉଛି ରେ ଭାଇ, ଏକଥା ଗୋଟିଏ ଦେବା ବୁଝାଇ।
ହଁ।
କୃଷ୍ଣଙ୍କର ବଡ଼ ପୁଅ ହେ କନ୍ଦର୍ପ ଜାଣ, ସାନ ପୁଅ ଶାମ୍ବ କୁମାର ହେ ଦେଲି କହିଣ।
ହଁ।
ରତି ଦେବୀକୁ କନ୍ଦର୍ପ ବାହା ହୋଇଛନ୍ତି, ତେଣୁ ଶାମ୍ବଙ୍କର ଦେଖ ଭାଉଜ ହେଲେଟି,
ହଉ।
ଶାମ୍ବ କୁମାରଙ୍କର ଦେଖ ଭାଉଜ ହେଲେଟି।
ହଁ।
ତେଣୁ କରି ରତି ଦେବୀଙ୍କୁ ଶାମ୍ବ କୁମାର ଦିଅର ହେଲେ। ଇଏ ତ ପୁରାଣ ଲୀଳା ଅଟଇ ହେବାରେ, ଇଏ ତ ପୁରାଣର ଲୀଳା ଅଟଇ ହେବାରେ।
ହଉ।
ଦୋଳିରେ ଦୋଳା ଦୋଳିରେ ଶୋଇଛି ରେ କାହାର ବଳା, ପୁଅ ନାହିଁ ସେ ତ ପୁତୁରା ହୋଇବ, ଆବର ଲେଖାରେ ଦିଅର ହୋଇବ।
ହଁ। ହଇ।
ଏକଥା ଗୋଟି ବାୟା ଥିଲୁ କହିଣ, ସଭା ମଧ୍ୟରେ କରିଲି ଗାୟନ। ମୋର ପଣ୍ଡିତେ ଶୁଣୁଛନ୍ତି ଦେଇ ମନ କର୍ଣ୍ଣ, ହେଲା କି ନ ହେଲା ବାବୁରେ ମତେ ଦେବୁ କହିଣ। ଏବେ ପାଇଲା କି ତୋର ମନରେ ପାଗଳା, ଆବେ ପାଇଲା କି ତୋର ମନ।
ହଉ।
ବାୟା ହେଲା କି ନାଇଁ?
ଓ। ହେଇଗଲା ତା।
ହେଲା ତ?
ହେଇଗଲା।
ଆଚ୍ଛା ହଉ।